ଆରେ ଥାନା ବାବୁ, ଓ ଥାନା ବାବୁ, ଏ ଶଳା ଥାନା ବାଲା ଗୁଡାକ ମରିଗଲେ ନା କଣ? ଓ, ଏ ଶଳା ଥାନାଟା କଣ ଶୁନଶାନ ଦେଖାଯାଉଛି? ଆରେ ଏ ଥାନା ଉପରେ କେହି କଣ ନାହାନ୍ତି ନା କଣ? ଏ ଶଳା ମରିଗଲେ।
ଶଳା ଥାନା ଭିତରେ ପାଟି କରୁଛୁ? ଶଳା ରହିଯା ରହିଯା, ରଙ୍ଗିଲା ଯାଉଛେ। ଏଇଠି କୁଆ ଆଇଲ? ତମକୁ ବା ବାରମ୍ବାର ମନା କରୁଛି, ଥାନା ଭିତରେ ପାଟି କରନା। କି ବାଜ୍ୟ ଲୋକ ତମେ।
ଓ ରଙ୍ଗିଲା ବାବୁ।
ଓ।
ମୁଁ ପାଟି କରୁଛି?
ଆଉ?
ହଁ?
ହଁ।
ମୁଁ ପାଟି କରୁଛି?
ଆଉ କଣ ମୁଁ କରୁଛି?
ହଇଓ ରଙ୍ଗିଲା ବାବୁ।
ଓ।
ଏ ତମେ କଣ ଡ୍ୟୁଟି ଉପରେ ନାହଁ? କୁଆଡେ ଯାଇକି କଣ କରୁଥିଲ? ଏଇନା ଆସି କହୁଛ ପାଟି କରୁଛି।
ଯାଇଥିଲି ହାଟ ଆଡେ।
ହାଟ ବାରେ?
ହଁ।
ହଇଓ।
ହଁ।
ଆଉ ତମର କିଛି କଣ ମନେ ପଡୁନି ନା କଣ?
ମୋର ମନେ ପଡୁନି?
ଆଉ?
ମୁଁ ଜାଣିଛି ତମେ କଲ କରିଥିଲ, ବାବୁ କଣ ଆଉଛନ୍ତି। ମୁଁ କଣ ଜାଣିନି?
ଜାଣିଛ?
ଜାଣିଛି, ଜାଣିଛି, ହଁ।
ତମ ଥାନାକୁ ଯୋଉ ନୂଆ ଥାନା ବାବୁ ଆସିଥିଲେ।
ଆଜ୍ଞା।
ଏ ତାଙ୍କୁ ଟିକେ ଡାକିଲ, ଡାକିଲ।
କଣ କାମ ଅଛି?
ଅଛି।
କଣ?
ଅଛି କାମ।
କଣ କହୁନ?
କହିବି।
ହଁ।
ଧରିଥା ଏବେ, ଧରିଥା, ଧରିଥା।
ହଇଓ।
ଭାଇ ଆଇଲେ ମୁଁ ଧରିବି, ଧରିଥା ଏବେ।
ଆମ ଥାନା ବାବୁଙ୍କୁ ଡାକିବି କହୁଛ? ଆମ ଥାନା ବାବୁ ଯୋଉ କଡୁଆ ଅଫିସର ଲୋକ, ସିଏ ଯଦି ଆସିକି ଏଠି ପହଞ୍ଚି ଯାଆନ୍ତି, ଏମିତି ଠୁଙ୍କା ଠୁଙ୍କିବେ, ତମ ଡିଜେ ଆସିବନି। ଏଇ ପରା ଆମ ସାର୍ ଆସିଲେଣି।
କଣ ରଙ୍ଗିଲା? ତୁମେ କିଏ? ଓହୋ, ଡିଜେ ହେଲୋ ଡିଜେ ଡିଜେ। ଓଏ, ଆମକୁ କାହିଁ ଆପଣ ଚିହ୍ନିବେ? ଏ ଆପଣ ତ ଯେତିକି କାଠ ମଣୁଛନ୍ତି ଆଉ। ଏଇଟା ଥାନା ନା? ଏଇଟା ଥାନା ନା? ହଁ? ନା, କଥା କହିକି ଥାନା ବାବୁ, ମୁଁ ଆମ ମେଘାକୁ ଯୋଉ ବାନ୍ଧି ଆଣିଥିଲେ, ସେଇଥିପାଇଁ ମୁଁ ଆସିଥିଲି ଆଉ।
କରି ଅବତୀର୍ଣ୍ଣ ଜଣେଇବି, ଥାନାକୁ କେହି ବାବୁ ଆସନ୍ତିନି, ଆସନ୍ତି ଅପରାଧୀ ମାନେ।
ଅಯ್ୟୋ, ଏଇ ଏମିତି କଣ କଥାବାର୍ତ୍ତା କରୁଛ? ଆମ ବାବୁ ଜଣେ ଅପରାଧୀ?
ମୁଁ ଜାଣିପାରେ କିଏ ସେ ଭଦ୍ରଲୋକ, ନାଁ କଣ?
ଭଦ୍ର ଲୋକଙ୍କ ନାଁ ସାରଙ୍କୁ ତମେ କହିବ ନା, ସେ ଭଦ୍ର ଲୋକ ଜଣକ କିଏ? ଆମେ କହୁଛୁ ଆମ ବାବୁ ଆସିବେ, ତମ ବାବୁ।
ଶିବା କବାଟିଆ, ମଗାମ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର।
ଆଉରା ଆଉରା ଆଉରା। ବାବୁ, ଆଉ ଠିଆ ରହିଲୁ କାହିଁକି? ଯା, ଭଲରେ ଭଲରେ କହୁଛି, ସେ ବେଗାଟାକୁ ଛାଡ଼ିଦେ ନହେଲେ।
କିଏ ହବ? ସବ୍ ଇନ୍ସପେକ୍ଟର ମହେଶ ବାବୁଙ୍କ ଶିବାର ଫାଇଲଟା ନେଇ ଆସିବେ। ଆରେ ଅଫିସର, ତୋର ମନେ ରଖିବା ଦରକାର, ଏ ଶିବା ଯେତେବେଳେ ଥାନାକୁ ଆସେ, ଥାନାରୁ ଫାଇଲଟା ଆପେ ଆପେ ହଜିଯାଏ। ରେକର୍ଡ ବହିରୁ ଅପରାଧୀର ନାଁଟା କେବେ ହଜିଯାଏନି ଶିବା।
ଆଉରା ଆଉରା ଆଉରା। ଆଉ ଏ ଇନ୍ସପେକ୍ଟର, ଆବେ ଆମ ବାବୁଟା କଣ ଗୋଟେ ଅପରାଧୀ? ଆଁ? କଣ ଆପଣ ଏ କଥା ଜାଣି ନାହାନ୍ତି କି?
ଓ, ଥାନା ବାବୁ, ଏ ଆମ ବାବୁ କଣ ତମ ଅପରାଧୀ କିଏ କହିଲ? ଏ ବାବୁ ହଉଛନ୍ତି ପରା ଏ ସହରର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି।
ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଏ ଥାନାରେ କଣ କାମ ଅଛି? ତମ ସହିତ ମୁଁ ବନ୍ଧୁତା କରିବାକୁ ଆସିଛି ଇନ୍ସପେକ୍ଟର। ସାପ ସହିତ କେବେ ବନ୍ଧୁତା ହୁଏନି, କି ପୋଲିସ ସହିତ ଅପରାଧୀର କେବେ ବନ୍ଧୁତା ହୁଏନି। ବାବୁ।
ଆଉରା ଆଉରା ଆଉରା। ଇନ୍ସପେକ୍ଟର, ଥରେ ହାତ ଦେଇଥିଲୁ, କଣଟା କଣ ହେଇଥିଲା ସେ କଥା କଣ
ଜାଣିନୁ, ଏ ଥାନା ବାରଣ ମାରିବାକୁ ଚେଷ୍ଟା କରିବୁନୁ। ଆଉ ଶୁଣୁ, ଏଇଟା ତୋ ଘର ନୁହେଁ ଯେ ତୋ ନିଦର୍ଶନ ମେଘାକୁ ମୁଁ ଛାଡ଼ିଦେବି।
ଆଉରା ଆଉରା ଆଉରା। ଆଉରା ଆଉରା ଆଉରା। ପୋଲିସ ବାବୁ, କିସ ପାଇଁ ଫାଇଲ ଧରି ଆସିଲ? ଆಯ್ୟୋ ପୋଲିସ ବାବୁ, ତମ ଆମ ଭିତରେ କିଛି ଗୋଟେ ସେଟଲମେଣ୍ଟ ହେଲେ ଭଲ ହୁଅନ୍ତା।
ମୋ ସହିତ କଥା ହେବାକୁ ତୋର ସାହସ ହେଲା କେମିତି? ଆବେ ଅଫିସର, ତୋର ମନେ ରଖିବା ଦରକାର, मैं हूँ ଶିବା କପାଟିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆକ୍ସନଟା ହେଉଛି ଗୋଟେ ଅହଙ୍କାର, କାହିଁକି ନା ପିମ୍ପୁଡ଼ିର ଡେଣା ଲାଗିଗଲେ ସେ ମରିବାଟା ସୁନିଶ୍ଚିତ। ଆମେ ମୁଁ ଏବେ ଚାହିଁଲେ ମେଘାକୁ ରିଲିଜ କରିବା ପାଇଁ ତୋ ଥାନା ସାମ୍ନାରେ ଚାରି ଚାରିଟା ମନ୍ତ୍ରୀକୁ ଠିଆ କରିଦେଇପାରେ। ଅଫିସର, ତୁ ମତେ ଜାଣିନୁ, ମୁଁ ତତେ ନ ଜାଣିଲେ ବି ଏ ଫାଇଲଟା ତତେ ଭଲ ଭାବରେ ଚିହ୍ନିଛି। ଶିବା, ତୋ ରେକର୍ଡ କହୁଛି, ତୁ ଗାଁ ଗହଳି ବୁଲି ଗୁଣ୍ଡାଗିରି କରୁଥିବା ଗୋଟେ ସତ ଗୁଣ୍ଡା। ପକେଟ ମାର କରି 4 ମାସ, ଚୋରି କେସରେ 4 ମାସ, ଝିଅ ବେପାର କରି 3 ବର୍ଷ ଜେଲ ଯାଇଥିଲୁ, ଆଉ ମରଣ କେସରେ 4 ବର୍ଷ ଜେଲ, ଗଞ୍ଜେଇ ଚରସ ବେପାର କରି 3 ବର୍ଷ ଜେଲ ଯାଇଥିଲୁ, ସମୁଦାୟ 9 ବର୍ଷ 8 ମାସ ଜେଲ ଯାଇଥିଲୁ। ଜେଲରୁ ବାହାରିଲା ପରେ ମନ୍ତ୍ରୀ ପୋଲିସକୁ ଲାଞ୍ଚ ଦେଇ ଝିଅମାନଙ୍କୁ ଧନ୍ଦା ଲଗାଏ ତୋର ଗୋଟେ ଡାଟା ବହି ଫାଇଲ ଅଛି ଶିବା। रे बाबू, क्या बोला रे, क्या बोला रे? ए बबुआ, मैं हूँ शिवा कपाट, मकाम फतेहपुर, जिला भागलपुर, स्टेट बिहार। ଆମେ ମୋ ସହିତ ଶତ୍ରୁତା କଲେ ପରିଣାମଟା କେତେ ଯେ ଭୟଙ୍କର ହବ ସେ କଥା ଜାଣିନୁ ଇନ୍ସପେକ୍ଟର। ଅପେକ୍ଷା କର। हेलो, मैं शिवा बोल रहा हूँ। क्या हुआ? हाँ, ଏ ସାର୍, ଥାନା ବାବୁଟା ମୋର ଗୋଟେ ଆଦମିକୁ ଥାନା ଭିତରେ ବାନ୍ଧିକି ରଖିଛି। ହଁ, ଠିକ ଅଛି। ए ऑफिसर, ले ले ले, तेरे बाप के साथ बात कर।
ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ଓକେ ସାର୍। ଓ
ଅଫିସର, अरे ଦେଖ, ମେଘାକୁ ଛାଡ଼ି ଦିଅ। अबे बबुआ, ବହୁତ ଫଡ଼ଫଡ଼ ହଉଥିଲୁ, ତୋ ମନେ ରଖିବା ଦରକାର, मैं हूँ ଶିବା କପାଟିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆମେ ତ ଥାନାରେ ମୋର କୌଣସି ଆଦମିକୁ ବାନ୍ଧି ରଖିବା ପାଇଁ ତ ଥାନାରେ ଏପର୍ଯ୍ୟନ୍ତ ହାତ କଡ଼ି ତିଆରି ହେଇନି ବେ। ମୁଁ ଆସୁଛି inspector. Good bye, good bye, good bye.
అయ్యో అమ్మ, ଇନ୍ସପେକ୍ଟର, ଆମ ସାରଙ୍କ ବିରୋଧରେ ଗଲୁନି ଯେ ଗୋଟେ ପଢୁଆ ମିସ୍ତ୍ରୀ ବସାରେ ହାତ ମାରିଦେଲା। ଆରେ ମରିବୁ ରେ, ତୁ ଲେଖା ମରିବୁ, ତମ ଲେଖା ଚୋଟ ଖାଇବୁ। I ଅయ్ୟୋ ଅମ୍ମା।
ଏଇଠି ସାର୍, କଣ ଗୋଟେ କର, ତା ନହେଲେ ଶିବା ବାବୁ ଯେମିତିକା ଲୋକ, ସେ ଏମିତି ଚୋଟ ଦେବେ, ତା ଅଖା ଧଉଥିବ, ଗୁଣ ଗାଉଥିବ।
ସେମାନଙ୍କର ସାହସ ଦେଖି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ ବଡ କ୍ରାଇମ କରି ଆଇନ ହାତରୁ ଖସି ଯାଉଛନ୍ତି କେମିତି?
ସାର୍, ଆଉ ଅବୁଝା କୁହନ୍ତୁନି। ଗୋଟେ କଥା ମାପି ଚୁପି କଥାବାର୍ତ୍ତା କଲେ ତ ସାର୍ ଆପଣ ହିଁ ବିପଦରେ ପଡିବେ।
ମାପି ଚୁପି କଥା ହେବି?
କଣ ସେମାନେ ଥାନାକୁ ଆସିଲେ ଅଣ୍ଟା ଭାଙ୍ଗି ନମସ୍କାର କରିବି, ନା ଚେୟାର ଅଫର କରିବି, ନା ଚା ଅଫର କରିବି, ନା ଏଥର ସିଧା ଏନକାଉଣ୍ଟର କରିଦେବି? ଆଉ ଠିଆ ହେଲ କାହିଁକି? ସେ କ୍ରିମିନାଲଟାକୁ ଛାଡ଼ିଦିଅ।
Yes sir.
ସ୍ୱାର୍ଥପର, ସ୍ୱାର୍ଥ ନାହିଁ ତ ଡ୍ୟୁଟି ନାହିଁ। ସ୍ୱାର୍ଥ ପାଇଁ ଏ ଦୁନିଆ ଚାଲେ। ଦୁନିଆ ସ୍ୱାର୍ଥର ଗୋଟେ ସମ୍ପର୍କ, ଆଉ ଥାନା ସ୍ୱାର୍ଥର ଗୋଟେ ସମ୍ପର୍କ। ନିଜେ ନିଜର ଚିନ୍ତା।
ଏଇ ଆଇନ କାନୁନ ଉପରେ ମୋର ଭରସା ନାହିଁ ରେ ଇନ୍ସପେକ୍ଟର। ସେ ଆଇନ କାନୁନ, କୋର୍ଟ କଚେରୀ, ଅଦାଲତ, ସେ ସବୁ ମୁଁ କିଛି ମାନେ ନା। ସବୁ ଜିନିଷ, ସେ ସବୁ ପ୍ରହସନ। ଆଇନର କାଠଗଡ଼ାକୁ ଯିବା ପୂର୍ବରୁ ଯେଉଁମାନେ ମୋର ସର୍ବନାଶ କରିଛନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ସେମାନଙ୍କୁ ମୁଁ ଶେଷ କରିଦେବି।
ହଁ, ମୁଁ ଜାଣିଛି ତୁ ହାନି ଠିକ ଠିକ କରିଦେଇପାରୁ, ସେଇଟା ତୋ ପାଇଁ କିଛି ବଡ କଥା ନୁହେଁ ମେଘା। ସେଥିପାଇଁ କଣ ଭଗବାନ ତୋତେ ଏଇ ଦୁନିଆକୁ ଆଣିଥିଲେ? ଏଇଥିପାଇଁ ତୋର କଣ ଏଇଟା ମାନବିକତା? ଏଇଟା ତୋର କଣ ମଣିଷ ପଣିଆ?
ବନ୍ଦ କର ସେ ଭାଷଣ। ମୋ ପିଲାଟି ଦିନରୁ ମୋ ମାକୁ ହରେଇ ଯେତେବେଳେ ଆମେ ଫୁଟପାଥରେ ଭାଇ ଭଉଣୀ ଭିକ ମାଗୁଥିଲୁ, ସେତେବେଳେ କୋଉଠି ଥିଲା ତମ ଆଇନ? କୋଉଠି ଥିଲା ମାନବିକତା?
ମେଘା!
ଭୋକ ଉପାସରେ ଛଟପଟ ହୋଇ କୁକୁର ମାନଙ୍କ ସହିତ ଲଢେଇ କରି ଆମେ ଯେତେବେଳେ ଭାଇ ଭଉଣୀ ଦିଟା ଖଲି ପତ୍ର କାଟୁଥିଲୁ, ସେତେବେଳେ କୋଉଠି ଥିଲା ତମ ସମାଜ? କୋଉଠି ଥିଲା ତମର ମାନବିକତା?
ମେଘା!
ମୁଠାଏ ଭାତ, ଗୋଟେ ରୁଟି ପାଇଁ ଆମେ ଭାଇ ଭଉଣୀ ଏ ସମାଜର ବଡ ପଣ୍ଡା ମାନେ ମୋ ହାତରେ ଧରେଇ ଦେଲେ ଭୂତାନି ଆଉ ମଦ ବୋତଲ, ଆଉ ମତେ ଚୋର, ଡକାୟତ, ବଦମାସ କହି ଲାଞ୍ଛନା କଲେ।
ଆଉ ତାପରେ?
ତାପରେ
କଣ ହେଲା?
ମୋ ଭଉଣୀଟାକୁ ଧର୍ଷଣ କରି ଟ୍ରେନ ଲାଇନରେ ଫିଙ୍ଗି ଦେଲେ। ଏଇ ଦିନ ଠାରୁ ମୁଁ ସେମାନଙ୍କୁ ଖୋଜୁଛି। ଯୋଉଦିନ ମୁଁ ତାଙ୍କର ଠିକଣା ପାଇଯିବି, ସେମାନେ କେବେ ବି ବଞ୍ଚିବେନି, କେବେ ବି ବଞ୍ଚିବେନି। ସେମାନଙ୍କୁ ଶେଷ କରିଦେବି, ଶେଷ କରିଦେବି।
ତୋ ମାନୁଛି ତୋ ପ୍ରତି ଅନ୍ୟାୟ ହେଇଛି, ତା ମାନେ ନୁହେଁ ଯେ ତୁ ନିଜ ଲୋକମାନଙ୍କ ଜୀବନ ନେବୁ, ଅନେକ ସଧବା ନାରୀକି ବିଧବା ସଜାଇ ଦେବୁ, ଆଉ ଭଉଣୀ ପାଖରୁ ବା ଭାଇକୁ ଅଲଗା କରିଦେବୁ।
ହେ ଇନ୍ସପେକ୍ଟର, ସେ ନୀତି ବାଣୀ କହି ମୋ ମୁଣ୍ଡଟାକୁ ଖାଇଲା କରିଦେଲା।
ଖାଇଲା ହୋଇ ଶୋଇ ରହିଥିବା ସିଂହଟାକୁ ପୁଣି ଜାଗ୍ରତ କରିବାକୁ ପଡିବ ମେଘା। ଆଇନ ଆଗରେ ଆତ୍ମସମର୍ପଣ କରିଦେ ମେଘା।
ନାଇଁ, ମୁଁ ପାରିବିନି।
କାହିଁକି ପାରିବୁନୁ? ଦସ୍ୟୁ ରତ୍ନାକର ଯଦି କୌଣସି ବାଲ୍ମୀକି ହେଇପାରିଲେ, ତୁ ପାରିବୁନୁ କାହିଁକି?
ମୁଁ ସେଇ ଦସ୍ୟୁ ରତ୍ନାକର ବାଲ୍ମୀକି ସେଇଦିନ ହେବି, ଯୋଉଦିନ ମୋ ଭଉଣୀର ହତ୍ୟାକାରୀ ଠିକଣା ମୁଁ ପାଇଯିବି, ମୁଁ ଠିକ ସେଇଦିନ ମୁଁ ହେବି।
ମେଘା, ତୋ କଥା ଥରେ ବୁଝିବାକୁ ଚେଷ୍ଟା କର ମେଘା।
ନା, ମୁଁ ସେଇ ସବୁ ଆଇନ କାନୁନ କିଛି ମାନେ ନା, କିଛି ଜାଣି ନା। ଏଇଦିନ ଅଛି ଇନ୍ସପେକ୍ଟର, ଯୋଉଦିନ ମୋ ଭଉଣୀର ହତ୍ୟାକାରୀକି ମୁଁ ପାଇବି, ସେଇଦିନ ମୁଁ
ଓ ମାଇ ଗଡ୍, ଏ ଲୋକଟା ଭିତରେ ଏତେ ବଡ କଥା ଲୁଚି ରହିଥିଲା। ନା, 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 ଲୋକ ମେଘାକୁ ମତେ ଭଲ ଭାବରେ ତାକୁ ଫେରେଇ ଆଣିବାକୁ ପଡିବ। It is my promise.